ଆଉ ଗୋଟେ କରନ୍ତୁ, କେତେ ଅନ୍ କ୍ୟାମେରା ଗୋଟେ ହଉ।
ଦେଖିବା, 1,10,000 ୱିଥ୍ ଓନରସିପ୍ ମୁଁ କରିଦେବି। ଗାଡ଼ି ଭଲ ଅଛି ପୁରା।
ରେଟ୍ କେତେ ଆସିବ ଭାଇ?
ଇଏ ଆପଣଙ୍କର 1,20,000।
1,20,000।
ଆଜ୍ଞା, ଇଏ ଆପଣଙ୍କର 10-11 ମାସର ଗାଡ଼ି, ଆକୁ ନେଇପାରିବେ, ସେଇ 60-70 ହଜାର ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା, ଇଏ ଆପଣଙ୍କର X5 ଅଛି।
X5 ରହିବ ନାଇଁ କି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛୁ କାର୍ ଫର୍ ଏଭ୍ରିୱାନ୍ରେ। ବଢ଼ିଆ ବଢ଼ିଆ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ରହିବ। ଯେଉଁ ଷ୍ଟକ୍, ଯେଉଁ କଲେକ୍ସନ୍ ଆପଣମାନେ ଖୋଜନ୍ତି ସବୁବେଳେ, XUV 700 ହେଇଗଲା, କିଆ ସୋନେଟ୍, ବ୍ରେଜା, ଡିଜାୟାର, ସବୁର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଆପଣ ପାଇପାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ କଲେକ୍ସନ୍ ରହୁଛି, କେତେ ପ୍ରାଇସ୍ରେ ଆପଣ ପାଇପାରିବେ, ଆଉ ଏଇ ଯେଉଁ XUV 700 ଅଛି, କେଉଁ ଆର ଡିଟେଲ୍ସ ବି ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିକୁ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, କ'ଣ ଆଜି ସବୁ କଲେକ୍ସନ୍ ରହିବ?
କଲେକ୍ସନ୍ ଅଛି ଆପଣ ଛୋଟ ଗାଡ଼ି ଅଲ୍ଟୋଠୁ ଆରମ୍ଭ କରିକି XUV ତ ଗାଡ଼ି ଅଛି, ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି।
କେତେ ରେଟ୍ରୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ରହିବ?
ଆପଣଙ୍କର 1,20,000ରୁ ଆରମ୍ଭ କରି 16-17 ଲାଖ ତକ ଅଛି।
ଆଜ୍ଞା, ଆଉ ବାଟ ଭାଇ କ'ଣ ରହିବ ଆମର କାର୍ ଫର୍ ଏଭ୍ରିୱାନ୍ର?
ଆପଣ ସିଟି ଓମେନ୍ସ କଲେଜ ଛକରୁ ଯେଉଁ ନୂଆ ରୋଡ଼ ଆସିଛି ଏୟାରପୋର୍ଟ ବ୍ୟାକ୍ ସାଇଡ଼ର, ସେପଟୁ ଆସିଲେ 400-500 ମିଟର ହେଲେ ପଡ଼ିବ। ନହେଲେ ଆପଣ ଖଣ୍ଡଗିରି ଛକରୁ ବି ଆସିବେ। ଖଣ୍ଡଗିରି ଛକରୁ ITR college ଛକ, ଛକରୁ ପୁଣି ଲେଫ୍ଟକୁ ନୂଆ ରୋଡ଼ରେ ଆସିଲେ 200 ମିଟର ଆସିଲେ ପଡ଼ିବ left।
Google ମ୍ୟାପ୍ରେ ଭାଇ ଅପଡେଟ୍ ଅଛି?
ମ୍ୟାପ୍ରେ ଅପଡେଟ୍ ଅଛି।
ଆଜ୍ଞା, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି। ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଆମେ ଦେଇଦେଇଛୁ, ଆପଣ କଣ୍ଟାକ୍ଟ ବି କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା କ'ଣ ଓପନ୍ ରହୁଛି?
ଆପଣଙ୍କର ମର୍ଣ୍ଣିଂ 9:30ରୁ ରାତି 7ଟା 7:30 ଯାଏ ଖୋଲା ରହୁଛି।
7:30 ପର୍ଯ୍ୟନ୍ତ ଓପନ୍ ରହୁଛି। ତାରି ଭିତରେ ଆସନ୍ତୁ, ଗାଡ଼ି ବି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଆଉ ଏବେ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଛୋଟ ସେଗମେଣ୍ଟର ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ହ୍ୟୁଣ୍ଡାଇର ଇଓନ୍ ଗୋଟେ ରହିଯାଉଛି, ରେଡ୍ କଲର୍ ରହିବ ଆପଣଙ୍କର। ଏ ଭାଇ କେଉଁ ଭେରିଏଣ୍ଟ ଅଛି ଏରା?
ଇଏ 17ର ଭେରିଆଣ୍ଟ ଏରା ଅଛି।
ଆଜ୍ଞା, କେଉଁ ଆମର ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର ସେ 45,000 ପାଖାପାଖି ହେଇଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ଥିବ ଆଉ ନାଇଁ?
ହଁ, ପେଟ୍ରୋଲ ଅଛି। ଟାୟାର ଫାୟାର ସବୁ ବହୁତ ଭଲ ଅଛି ପୁରା।
ରନିଂ କେତେ ହେଇଥିଲା କହିଲେ ଭାଇ?
45,000।
45,000। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ?
2.85 ଅଛି।
2.85?
ଆଜ୍ଞା।
18ର?
17ର।
17ର।
ଆଜ୍ଞା।
17ର ନେଗୋସିଏସନ୍ ହେବ, ଫିକ୍ସ ଅଛି?
ନା, ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ଅଛି ନାଇଁ?
ଆଜ୍ଞା, ଗାଡ଼ି ବହୁତ ଭଲ ଅଛି, ମେଣ୍ଟେନ୍ ହେଇକି ଅଛି, କିଛି ଅସୁବିଧା ନାହିଁ, କିଛି ବି କାମ ନାହିଁ ଗାଡ଼ିରେ।
45 ପୁରା ଜେନୁଇନ୍ ଚାଲିଛି ଭାଇ?
ଜେନୁଇନ୍ ଚାଲିଛି।
ଫାଷ୍ଟ ଓନର ଗାଡ଼ି ରହିବ, ଏରା ମଡେଲ ଆପଣଙ୍କର ଅଛି। ଟାୟାର ପୁରା ଅଲରେଡ଼ି ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି ପୁରା। ଆଗ ଫ୍ରଣ୍ଟ ଟାୟାର ଯଦି ଆମେ ଦେଖିବା, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କର ପଡ଼ିଯାଇଛି।
ଟାୟାର ଆକ୍ଚୁଆଲି ଟିକେ ଟିକେ ଖରାପ ହେଇ ଆସିଥିଲା, ଆମେ ତାକୁ ନୂଆ ପକେଇ ଦେଇଛୁ ଆଗ।
ନୂଆ ପଡ଼ିଯାଇଛି ନାଇଁ?
ନୂଆ ଟାୟାର ପକେଇ ଦେଇଛୁ।
ଆଜ୍ଞା, ଆଉ ମାଇଲେଜ ଭାଇ କେତେ ଦେବ ଏଇ ଆମର ଇଏ?
ମାଇଲେଜ ଆପଣଙ୍କର ସେ 17-18 ଭିତରେ ଦେବ।
ଆଉ କେତେ ଡିପି ଏଇଟାକୁ ନେଇପାରିବେ?
ସେ 70,000 ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ସସ୍ପେନ୍ସନ୍ ଭେରି ଓକେ ପୁରା?
କିଛି କାମ ନାହିଁ ଗାଡ଼ିରେ, ପୁରା ରେଡ଼ି।
ନେବେ ଚଲେଇବେ ନାଇଁ?
ଆଜ୍ଞା।
ଏବେ ଆଉ ଗୋଟେ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଆଉ ଯେଉଁଥିରେ ୱେଟିଂ ପିରିୟଡ଼ ଏତେ ଚାଲିଛି ଯେ ଯଦି ଆପଣ ଆଜି ବୁକିଂ କରୁଛନ୍ତି, ପ୍ରାୟ 7-8 ମାସ କିମ୍ବା ବର୍ଷେ ପାଖାପାଖି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ନେଇପାରିବେ, କାର୍ ଫର୍ ଏଭ୍ରିୱାନ୍ ପୁରା ଆଭେଲେବୁଲ୍ ଅଛି, ସେମ୍ ଡେରେ ଆପଣ ନେଇପାରିବେ। XUV 700 ଆପଣଙ୍କର ରହିବ। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଇଏ ଆପଣଙ୍କର X5 ଅଛି।
X5 ରହିବ ନାଇଁ କି? ଏଇଟା ଆମର 5 ସିଟର ବାଲା ରହିବ?
5 ସିଟର ରହିବ, ମାନୁଆଲ ଟ୍ରାନ୍ସମିଶନ ରହିବ। ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ପେଟ୍ରୋଲ ଆପଣଙ୍କର X5, ଯେଉଁଟା XUV 700ରେ ଆପଣଙ୍କର ପାଞ୍ଚଟା ସିଟ୍ ବାଲା ଆସେ। ଆଉ ଆପଣଙ୍କୁ ପଛରେ ଯେହେତୁ ସିଟ୍ ନାହିଁ, ଆପଣଙ୍କୁ ବଢ଼ିଆ ସ୍ପେସ୍ ମିଳିଯିବ। ଡିକି ସ୍ପେସ୍ ଯଦି କହିବେ, ଆପଣଙ୍କୁ ବହୁତ ମିଳିଯିବ। କ'ଣ କେତେ ରେଟ୍ ଅଛି ଭାଇ ୟାର?
ଇଏ 16.5 ଅଛି, 16,50,000।
16,50,000। ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ନାଇଁ? ପେଟ୍ରୋଲ ଆଭରେଜ କେତେ ଦେବ?
ଏଭରେଜ ସେଇ 10-12 ଭିତରେ ଦେବ।
10-12 ନାଇଁ?
ଆଜ୍ଞା।
ଆଉ ଯେହେତୁ ଏଡ଼େ ବଡ଼ ଗାଡ଼ି, ଆପଣ ଜାଣିଛନ୍ତି, XUV 700 feature ଯେମିତି ଆପଣଙ୍କର ଲୋଡ଼େଡ଼ ରହିବ, ସେମିତି କମ୍ଫର୍ଟ ବି ଆପଣଙ୍କୁ ଦେବ ଗାଡ଼ି। ଆଉ ଭାଇ, ଆମର ନୂଆ ଏବେ ଏଇ ମଡ଼େଲ ଯେଉଁ X5 petrol manual କେତେ କ'ଣ କଷ୍ଟିଂ ଆସୁଛି?
22 ପାଖାପାଖି ଆସିଯାଉଛି।
22 ପାଖାପାଖି ଆସୁଛି ନାଇଁ? ସିଲଭର କଲର୍ ଗାଡ଼ି ଅଛି। କେଉଁ ଇୟର ଥିଲା ଭାଇ?
2022ର।
22ର। କେତେ ବର୍ଷ ହେଇଗଲାଣି ତଥାପି?
2 ବର୍ଷ ସମଥିଙ୍ଗ।
ହଁ, 2 ବର୍ଷ ପାଖାପାଖି ହେଇଯାଇଛି ଗାଡ଼ି ନାଇଁ କି? 2 ବର୍ଷ ପାଖାପାଖି ଗାଡ଼ି ଅଛି, ଆପଣ ଆସିକି ଦେଖିପାରିବେ। ଆଉ ରନିଂ କେତେ ହେଇଥିଲା ଭାଇ ଗାଡ଼ି?
ରନିଂ ଆପଣଙ୍କର 41 କି 42,000।
42,000 ଭିତରେ ଅଛି। କମ୍ପାନୀ ୱାରେଣ୍ଟି ଭ୍ୟାଲିଡ୍ ଅଛି ଭାଇ?
ହଁ, ୱାରେଣ୍ଟି ଭ୍ୟାଲିଡ୍ ଅଛି ନା।
ଆଜ୍ଞା, ଆସିକି ଆପଣ ଦେଖିପାରିବେ।
ଗାଡ଼ି ଭଲ ଅଛି, ଗୋଟେ ସ୍ପଟ୍ ବି ନାହିଁ, ଡେଣ୍ଟ ଫେଣ୍ଟ କିଛି ହେଇନି, ଗାଡ଼ି ବହୁତ ଭଲ ଅଛି।
42,000 ଭଳିଆ ରନିଂ ହେଇଛି, ଯାହା ପୁରା ଆପଣ ଦେଖୁଛନ୍ତି ଜେନୁଇନ୍ କଣ୍ଡିସନ୍ ଅଛି। ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ ଗାଡ଼ିର। ପେଟ୍ରୋଲ ମଡ଼େଲ ଅଛି ନାଇଁ?
ପେଟ୍ରୋଲ ମଡେଲ ଅଛି।
ଏବେ ଦେଖିବେ ଆଉ ଗୋଟେ ଏ ଗାଡ଼ି ଭାଇ ନେବା ପାଇଁ ଜଣେ ଚାହିଁବେ, ତଥାପି ମୁଁ ଗୋଟେ ମ୍ୟାକ୍ସିମମ୍ କେତେ ଡିପି ଲାଗିବ, ମିନିମମ୍ କେତେ ଲାଗିବ ତଥାପି?
3-4 ଲକ୍ଷ ଦେଲେ।
3-4 ଲକ୍ଷ ଲାଗିଯିବ ନୁହଁ?
ଆଜ୍ଞା।
5 ବର୍ଷ ପାଇଁ ତ ଆରାମରେ ହେଇଯିବ।
5 ବର୍ଷ ପାଇଁ ହେଇଯିବ, ହଁ।
ତା ସାଇଡ଼ରେ ଯଦି ଦେଖିବେ, ଆପଣଙ୍କର ଗୋଟେ ସୁଇଫ୍ଟ ରହିଯାଉଛି, DDS diesel ରହିବ, ଗ୍ରେ କଲର୍ ଗାଡ଼ି ଅଛି। ଭାଇ, ଇଏ କୋଉ ଇୟର?
ଇଏ ଅଛି ଆପଣଙ୍କର 16ର VDI ଅଛି।
16ର VDI।
ଆଜ୍ଞା।
ଆଉ କ'ଣ କେତେ ରନିଂ ହେଇଥିବ?
ରନିଂ ଆପଣଙ୍କର 65, 66 ହେଇଛି।
ଆଉ ପ୍ରାଇସ୍ କେତେ ଆସିବ ଭାଇ ଏହାର?
ପ୍ରାଇସ୍ ଆପଣଙ୍କର 3,50,000।
3.50 ନାଇଁ?
ଆଜ୍ଞା, ଭିଡ଼ିଆଇ ଅଛି।
3,50,000, ଭିଡ଼ିଆଇ ମଡେଲ ଆପଣଙ୍କର ରହିବ। ନେଗୋସିଏସନ୍ ଅଛି ନା ଫିକ୍ସ ରହିବ ଭାଇ?
ନେଗୋସିଏବୁଲ୍ ଅଛି।
3.50। କଣ୍ଡିସନ୍ ଭାଇ ଓକେ ଅଛି?
କଣ୍ଡିସନ ବହୁତ ଭଲ ଅଛି, କିଛି ବି କାମ ନାହିଁ।
ଡିଜେଲ, ଟର୍ବୋ ଭେରିଆ ସବୁ ରେଡି?
ସବୁ ସବୁ।
ଆଜ୍ଞା, ଆସିକି ଆପଣ ଦେଖିପାରିବେ।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ଗାଡ଼ିରେ ଚେଞ୍ଜ ହେଇକି, କିଛି କରିବେନି ଆପଣ, ଓନ୍ଲି ଫୁଏଲ୍ ଫୁଏଲ୍ ପକେଇବେ, ଚଲେଇବେ, କିଛି କାମ କରିବେନି।
ନେବେ, ଚଲେଇବେ। ଇଏ ଆକୁ ଇଏ କେତେ ଡିପିରେ ନେଇପାରିବେ?
ଆକୁ ନେଇପାରିବେ ସେଇ 60-70 ହଜାର ଦେଲେ ହେଇଯିବ।
ହେଇଯିବ। ଇଏ କେତେ ବର୍ଷ ପାଇଁ ହେବ 16ର ଗାଡ଼ି?
ଇଏ ଆପଣ 3 ବର୍ଷ ପାଇଁ ହେଇଯିବ।
3 ବର୍ଷ? 3 ବର୍ଷ ପାଇଁ ଫାଇନାନ୍ସ କରିକି ଆପଣ ନେଇପାରିବେ। ତା ସାଇଡ଼୍ରେ ଯଦି ଦେଖିବେ, ଆଉ ଗୋଟେ ବି ଆପଣଙ୍କର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟେ କିଆ ସୋନେଟ୍ ଅଛି ଆପଣଙ୍କର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଭାଇ, କେଉଁ ଇୟର ରହିବ?
ଇଏ ଆପଣଙ୍କର 10-11 ମାସର ଗାଡ଼ି।
10-11 ମାସର?
ଆଜ୍ଞା। ଡିଜେଲ ଭେରିଆଣ୍ଟ ଅଛି।
ହୁଁ, ଡିଜେଲ ଆଇଏମ୍ଟି ରହିବ ନାଇଁ?
ଆଜ୍ଞା।
ଆଉ କେତେ କ'ଣ ରେଟ୍ ଆସିବ ଭାଇ ଏହାର?
ଇଏ ଆପଣଙ୍କର ଆସିବ 9 ଲକ୍ଷ 90।
9.90। କେଉଁ ମଡ଼େଲ ରହିବ ଭାଇ ଏଇଟା ଆମର?
ଇଏ ଆପଣଙ୍କର ବେସ୍ର ଉପର ମଡ଼େଲ।
ବେସ୍ର ଉପର ମଡ଼େଲ ନାଇଁ? କମ୍ପାନୀର ଏଥିରେ କ'ଣ ସବୁ ଫିଚର୍ସ ଆସିବ ଭାଇ? ତଥାପି?
ସବୁ ଫିଚର୍ସ ରହୁଛି ଆପଣଙ୍କର, ଡିସପ୍ଲେ ରହୁଛି, ବ୍ୟାକ୍ କ୍ୟାମେରା ରହୁଛି, ମ୍ୟୁଜିକ୍ ସିଷ୍ଟମ ରହୁଛି, ଓନ୍ଲି ହଁ।
କ୍ଲଚ୍ ଫ୍ରି ବି ରହିବ? ଆଜ୍ଞା, କ୍ଲଚ୍ ଫ୍ରି ରହିବ ଆପଣଙ୍କର। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି କିଆ ସୋନେଟ୍ ଆପଣଙ୍କର। ଡିଜେଲ ଯେହେତୁ ଜବରଦସ୍ତ ଆଭରେଜ ବି ଗାଡ଼ି ଦେଇଦେବ ନା କ'ଣ ଭାଇ?
ହଁ, ମାଇଲେଜ ବହୁତ ଭଲ ଅଛି।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ସେ 13-14 ହଜାର କିଲୋମିଟର।
13-14 ହଜାର ଚାଲିଛି ନାଇଁ? ଆସିକି ଆପଣ ଦେଖିପାରିବେ। କିଆ ସୋନେଟ୍ ଯଦି ଗୋଟେ କମ୍ପାକ୍ଟ
ଷ୍ଟେପିନ୍ ୟୁଜ୍ ହେଇନି, ଖୋଲା ହେଇନି ଗାଡ଼ି, ଭଲ ଅଛି।
କମ୍ପାକ୍ଟ ଏସ୍ୟୁଭିରେ ଯଦି ଗୋଟେ ଗାଡ଼ି ଆପଣ ନେବା ପାଇଁ ଚାହୁଁଛନ୍ତି ବା ପ୍ଲାନିଂ କରୁଛନ୍ତି, ଆପଣ ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ରେଟ୍ ଭାଇ କେତେ, ଆଉ ଥରେ ଟିକେ କହିଦେବେ?
9.90।
9.90 ଅଛି।
ଆଜ୍ଞା।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆପଣ 5 ବର୍ଷ ଭଳିଆ କରିପାରିବେ ଗାଡ଼ି ଉପରେ।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଭିଟାରା ବ୍ରେଜା ଅଛି, ଗ୍ରେ କଲର୍ ଗାଡ଼ି ରହିବ, ଓଡି 17 ରେଜିଷ୍ଟ୍ରେସନ। ଏବେ କୋଉ ଇୟର ଅଛି?
ଇଏ ବି ଭିଡ଼ିଆଇ ଅଛି, 2017ର। 2017 ଭିଡ଼ିଆଇ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ମେ ବି ସେଇ 50,000 ଭିତରେ ଚାଲିଛି ଗାଡ଼ି। ବହୁତ ଭଲ ଅଛି ଗାଡ଼ି। ବହୁତ ଭଲ ଅଛି, ମେଣ୍ଟେନ୍ ହେଇକି ଅଛି, ଭଲ ଅଛି ଗାଡ଼ି।
ପ୍ରାଇସ୍ କେତେ ଆସିବ ଭାଇ ଏହାର?
ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 75।
5,75,000?
ଆଜ୍ଞା।
5,75,000, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
5,75,000, ନେଗୋସିଏସନ୍ ହେଇଯିବ। ଗ୍ରେ କଲର୍ରେ ଆପଣଙ୍କର ଭିଟାରା ବ୍ରେଜା, 4 ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର, ଆସିକି ଦେଖିପାରିବେ। ଡିଜେଲ ଭାଇ ଅଛି ନାଇଁ?
ଆଜ୍ଞା, ଡିଜେଲ।
ଆଭରେଜ କେତେ ଦେବ?
ଏଭାରେଜ ଆପଣଙ୍କର ଆସିବ ସେଇ 22-23 ମାଇଲେଜ।
22-23 ଦେଇଦେବ ନାଇଁ? ହାଇୱେରେ ଆପଣଙ୍କୁ ଭଲ ଜବରଦସ୍ତ ଆଭରେଜ ଦେଇଦେବ ଗାଡ଼ି। ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ବାଲେନୋ ଗୋଟେ ରହିଯାଉଛି, ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଭାଇ, ଡେଲ୍ଟା ନା କ'ଣ ରହିବ?
ଡେଲ୍ଟା ପ୍ଲସ୍ ଅଛି ଆପଣଙ୍କର, ଆଲୟ ହ୍ୱିଲ୍, ଡିସପ୍ଲେ ସବୁ ରହୁଛି ଏଥିରେ।
ଆଜ୍ଞା, କେଉଁ ଇୟର ରହିବ ଭାଇ?
ଇଏ 2018 ରହିବ, ଫାଷ୍ଟ ଓନର ଗାଡ଼ି।
18, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଆର?
ରେଟ୍ ଅଛି ଆପଣଙ୍କର ଇଏ 5, 5.5 ଲକ୍ଷ ଟଙ୍କା ଅଛି।
ଆଜ୍ଞା?
5.5।
5.5 ଲକ୍ଷ। 5.5 ଲକ୍ଷ, ନେଗୋସିଏସନ୍ ବି ହେବ ଆସିଲେ ନାଇଁ?
ନେଗୋସିଏସନ୍ ହେବ ଆଜ୍ଞା।
5.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ। ଆପଣ କାର୍ ଫର୍ ଏଭ୍ରିୱାନ୍ ଯଦି କହିବା, ଭିଡ଼ିଓ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ଯେତିକି ବି ଗାଡ଼ି ରୁହେ, ସବୁବେଳେ ମାନେ ସବୁ ମେଣ୍ଟେନ୍ ହେଇକି କଣ୍ଡିସନ୍ ଥାଏ। ଆଉ ଆପଣଙ୍କର ବି ଦେଖିବା ଦୃଷ୍ଟିରୁ ଆପଣ ବି ସାଙ୍ଗରେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଆହୁରି ଆପଣଙ୍କର ଯେଉଁ ଡାଉଟଟା ରହୁଛି ସେଇଟା ବି ଆପଣଙ୍କର କ୍ଲିୟର ହେଇଯିବ। ଗୋଟେ ଭଲ ଗାଡ଼ି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ।
ଆମେ ପ୍ରତ୍ୟେକ ଗାଡ଼ିକୁ ନିଜେ ନେଲା ଭଳିଆ ତାକୁ ତିଆରି କରୁଛୁ, ଦେନ୍ ନିଜେ ଯେମିତି ଘରକୁ ନେଉଛୁ ତାକୁ ଫିଲ୍ କଲା ପରେ ଯାଇ ଗାଡ଼ି ବିକ୍ରି କରୁଛୁ। ଗାଡ଼ି କୌଣସି ଗାଡ଼ିରେ କିଛି ବି ଆପଣ କାମ ପାଇବେ ନାହିଁ।
ନେଇକି ଚଲେଇବେ ଆରାମରେ 10 12 ହଜାର ଚଲେଇବେ।
ଯୋଉ କାମ ବି ଯଦି ଛୋଟ ମୋଟ ଛୋଟ, ହଁ, ଛୋଟ ମୋଟ କାମ ବି ଯଦି ହେଲା ତାକୁ ଅପଡେଟ୍ କରିଦେଉଛୁ।
ଆଜ୍ଞା, ମାନେ 10-12 ହଜାର ବିନା ଖର୍ଚ୍ଚରେ ଚଲେଇ ପାରିବେ, ତେଲ ପକେଇ ଚଲେଇବେ ନାଇଁ?
ଚଲେଇ ପାରିବେ।
ଆଜ୍ଞା, ଆଉ ଆ ଦେହରେ ଭାଇ ଯଦି କହିବେ ଡିପି କେତେ ଲାଗିବ? ଲକ୍ଷ ଦେଲେ ହେବ?
ହଁ, ଲକ୍ଷ ଦେଲେ ହେଇଯିବ।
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 5.50 ଅଛି ରେଟ୍, ଆସ୍କିଂ ରେଟ୍, ନେଗୋସିଏସନ୍ ହେବ। ପେଟ୍ରୋଲ ମଡ଼େଲ ଆପଣଙ୍କର ଡେଲ୍ଟା ପ୍ଲସ୍ ମଡ଼େଲ ଅଛି, ଆଲୟ ହ୍ୱିଲ୍ ଅଛି ଆପଣଙ୍କର ଦେଖିପାରୁଥିବେ। ତା ସାଇଡ଼୍ରେ ଯଦି ଦେଖିବେ ଆପଣଙ୍କର ଯଦି କମର୍ସିଆଲ ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ କମର୍ସିଆଲ ନେଇ ଗାଡ଼ି ୟୁଜ୍ କରିବା ପାଇଁ, ସିଙ୍ଗଲ ପିସ୍ ଗୋଟେ ଆପଣମାନଙ୍କ ପାଇଁ ଅଛି ଆପଣଙ୍କର ଆଭେଲେବୁଲ୍ ଡିଜେଲ, ସେଟା ପୁଣି ଡିଜେଲ ଟୁର୍ ମଡ଼େଲ ରହିବ। ଭାଇ, କୋଉ ଇୟର ରହିବ?
ଇଏ 18 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
18, ଫାଷ୍ଟ ଓନର।
ଆଜ୍ଞା।
କେତେ କ'ଣ ଚାଲିଥିବ ଭାଇ ଗାଡ଼ି?
67,000 ଚାଲିଛି ଗାଡ଼ି।
67,000। ରେଟ୍ କେତେ ଭାଇ?
ରେଟ୍ ଅଛି 5.45 ଅଛି।
5.45?
ଆଜ୍ଞା।
18ର 5.45, କଟିବ ରେଟ୍ ନା ଫିକ୍ସ ରହିବ?
ଆସନ୍ତୁ, ଆସିଲେ କଥା ହେବା।
ଆସିଲେ ହେବ କିଛି ନାଇଁ?
ଆଜ୍ଞା।
ଆସିଲେ କିଛି ନେଗୋସିଏସନ୍ କରିକି ଆପଣ ଗାଡ଼ି ଉପରେ ନେଇପାରିବେ। ଆସିକି ଦେଖନ୍ତୁ, ଡିଜେଲ ପୁଣି ଆପଣଙ୍କର ଡିଜେଲ ମଡ଼େଲ, ଜବରଦସ୍ତ ଆଭରେଜ ସାଙ୍ଗରେ। ଆପଣମାନେ ତ ସବୁ ଜାଣିଛନ୍ତି ଡିଜେଲ ଗାଡ଼ିର କେତେ ଡିମାଣ୍ଡ। ଆପଣ ଆସିକି ନିଅନ୍ତୁ। ମାର୍କେଟରେ ଯେମିତି ଡିମାଣ୍ଡ ଚାଲିଛି, ପ୍ରାଇସ୍ ବି ବହୁତ ହାଇ ରହୁଛି। ଆପଣଙ୍କୁ ଯଦି ପ୍ରାଇସ୍ ଠିକ୍ ଠାକ୍ ଲାଗୁଛି, ଆସିକି ଦେଖିପାରିବେ। ଆଉ ନେଗୋସିଏସନ୍ ବି ଅଛି ଭାଇ ନାଇଁ?
ନେଗୋସିଏସନ୍ ଅଛି।
ଡିଜେଲ ଯଦି ଫାଇନାନ୍ସ କରିବେ, 1.5 ଲକ୍ଷ ଭଳିଆ ଡିପି ଲାଗିଯିବ ନା?
ହଁ, 1.5 ଲକ୍ଷ ଭଳିଆ ଦେଲେ ବାକି ଫାଇନାନ୍ସ ହେଇଯିବ ଆଜ୍ଞା।
ନେକ୍ସଟ ଯଦି ଦେଖିବେ, ଆପଣଙ୍କର ଗୋଟେ ଗ୍ରେ କଲର୍ i10 ଆପଣଙ୍କର ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ ମାନୁଆଲ ନା ଅଟୋମେଟିକ୍?
ଇଏ ଅଟୋମେଟିକ୍ ଅଛି, 2014।
Automatic?
ଆଜ୍ଞା।
14ର?
ଆଜ୍ଞା।
କେତେ କ'ଣ ଚାଲିଥିବ ଭାଇ?
ଚାଲିଛି ଆପଣଙ୍କର 70,000 ପାଖାପାଖି ଚାଲିଛି।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ?
ରେଟ୍ ଅଛି ଆପଣଙ୍କର 2.5 ଲକ୍ଷ ଟଙ୍କା ଅଛି।
2.5 ଲକ୍ଷ ଟଙ୍କା?
ଆଜ୍ଞା।
କଟିବ ରେଟ୍?
କଟିବ, ଭଲ ଗାଡ଼ି, ବହୁତ ଭଲ ଅଛି।
ରିଫାଇନାନ୍ସ ହେବ?
ଆଜ୍ଞା, ରିଫାଇନାନ୍ସ।
ରିଫାଇନାନ୍ସ ହେଇଯିବ 13 ଲାଷ୍ଟ।
ଗୋଟେ ବର୍ଷ ପାଇଁ, ଗୋଟେ ବର୍ଷ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ଗୋଟେରୁ ଦେଢ଼ ବର୍ଷ ଭଳିଆ ଆପଣ ଫାଇନାନ୍ସ କରିପାରିବେ। ଆସିକି ଦେଖନ୍ତୁ ଗାଡ଼ିକି, ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର। ରିଫାଇନାନ୍ସ ଯଦି ଚାହିଁବେ ବି ଆପଣ ଲକ୍ଷେ ଟଙ୍କା ଡିପି ଲାଗିଯିବ ନୁହଁ ଭାଇ?
ଆଜ୍ଞା।
ଯେହେତୁ ବର୍ଷେ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେବ, ଡିପିଟା ଟିକେ ଅଧିକା ଦେଇକି କ୍ୟାସ୍ ନେଇଯାଆନ୍ତୁ, ଭଲ ରହିବ ଆପଣଙ୍କୁ। ଭାଇ, ଭଲ ନେଗୋସିଏସନ୍ କରି କ୍ୟାସ୍ ଦେଇଦେବେ?
ହଁ, ଦେଇଦେବି।
ଆଜ୍ଞା, ଆସିକି ଦେଖନ୍ତୁ। ଅଟୋମେଟିକ୍ରେ ଭାଇ ଆଭରେଜ୍ କେତେ?
14-15।
14-15। ଫାଷ୍ଟ ଓନର୍ ଥିଲା ନାଇଁ?
ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା, ତା ସାଇଡ଼୍ରେ ଯଦି ଦେଖିବା, ଆପଣଙ୍କର ଗୋଟେ ଅରେଞ୍ଜ କଲର୍ରେ ଅଲ୍ଟୋ K10 ରହିଯାଉଛି। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି 2012ର।
12ର?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଠି 60-70 ହଜାର ଚାଲିଛି।
60-70 ହଜାର ଚାଲିଛି।
ଆଜ୍ଞା।
ଆଉ ଦେଖିପାରୁଥିବେ ଟାୟାର କଣ୍ଡିସନ
ଟାୟାର ଫାୟାର ସବୁ ନୂଆ ନୂଆ ଟାୟାର ଅଛି, ଚାରିଟା ଯାକ ନୂଆ ଟାୟାର ଅଛି। ଗାଡ଼ି ଭଲ ଅଛି ପୁରା।
କେତେ ଆସିବ ଭାଇ?
ଇଏ ଆପଣଙ୍କର ଲକ୍ଷେ 20।
ଲକ୍ଷେ 20?
ଆଜ୍ଞା।
ଲକ୍ଷେ 20, ଫାଷ୍ଟ ଓନର୍ ରହିବ ଭାଇ?
ଆଜ୍ଞା।
ଫାଷ୍ଟ ଓନର୍ ଆପଣ ଗାଡ଼ି ପାଇପାରିବେ। ଦେଖିପାରୁଥିବେ, ପଲିସ୍ ଫଲିସ୍ ହେଇ ପୁରା ରେଡ଼ି ହେଇଥୁଆ ହେଇଛି, ଆପଣ ଆସିକି ନେଇପାରିବେ। କଣ୍ଡିସନ ଭାଇ ଓକେ ରହିବ?
କଣ କିଛି ବି କାମ ନାହିଁ ଗାଡ଼ିରେ, ଓନ୍ଲି ତେଲଟେ ପକେଇବେ, ଚଲେଇବେ, କିଛି କରିବେନି।
ସର୍ଭିସ୍ ଏରିଆ ଭାଇ କରିକି ଦେଉଛନ୍ତି ନେଇ କରିବେ କଷ୍ଟମର?
କଣ କହିଲେ?
ଗାଡ଼ି ଯେଉଁ ସର୍ଭିସିଂ ଅଏଲ୍ ଫେରିଆ ଚେଞ୍ଜ କଷ୍ଟମର
ପ୍ରାୟତଃ କରିଦଉଛୁ ଆମ ଗାଡ଼ିରେ, ଆସିଲା ବେଳକୁ କରିଦେଇଥାଉ, ହଁ। ସବୁ ଗାଡ଼ିରେ।
ଆଉ ଇଏ ଯଦି କହିବା ଲକ୍ଷେ 20ରେ କଟିବ ନା ଫିକ୍ସ ରହିବ?
ଅଳ୍ପ କିଛି କଟିବ ଏଇ ପ୍ରାଇସ୍।
ମୁଣ୍ଡାମୁଣ୍ଡି ହବନି?
ନା।
ମୁଣ୍ଡାମୁଣ୍ଡି ଭିତରେ ଓନରସିପ୍ ହବନି?
ମୁଣ୍ଡାମୁଣ୍ଡି ହବ। ନା, ହବନି।
ଆଉ କ'ଣ କେତେ କରନ୍ତି ଏଇଟା ରେଟ୍?
ଆକ୍ଚୁଆଲି ଆମେ ଶୁଣନ୍ତୁ, ମୋ କହିବା କଥା ହେଉଛି ଆମେ କାହିଁ 1.5 ଲକ୍ଷ କହିବି, ପୁଣି ମନ ଖୁସି କରିବା ପାଇଁ 30,000 କାଟିଦେବି? ଯେତିକି ଜେନୁଇନ୍ ପ୍ରାଇସ୍, ଯେତିକି ହେଇପାରିବ।
ଲକ୍ଷେ 10 ହବ?
ଏଇ ଆସିଲେ କଥା ହେଇଯିବ।
ଆସିଲେ ହବ?
ଆଜ୍ଞା।
ଆଉ ଗୋଟେ କରନ୍ତୁ କେତେ, ଅନ୍ କ୍ୟାମେରା ଗୋଟେ ହଉ।
ଦେଖିବା, ଲକ୍ଷେ 10 ୱିଥ୍ ଓନରସିପ୍ ମୁଁ କରିଦେବି।
ତାର ଭିତରେ କରିକି ଦେବି। ଆଜ୍ଞା, 1,10,000 ଆପଣ ଓନରସିପ୍ କରିକି ନେଇପାରିବେ। ଫାଷ୍ଟ ଓନରରେ ଆପଣଙ୍କର K10 ରହିଯାଉଛି, କେ ସିରିଜ୍, 1000 ସିସିର ଇଞ୍ଜିନ୍ ଆପଣଙ୍କର ରହିବ। HSR ବି ଅଲରେଡ଼ି ଅଛି, ଆସିକି ଆପଣ ଦେଖିପାରିବେ। ଆର୍ ଆର୍ ତ ଅଲରେଡ଼ି ଥିବ ନାଇଁ କି ଭାଇ?
ଆଜ୍ଞା।
ଆସିକି ଆପଣ ଦେଖିପାରିବେ। ଆହୁରି 2-3 ବର୍ଷ ଆପଣ ଚଲେଇକି ପୁଣି ଆର୍ ଆର୍।
ଏବେ 12 ମାନେ ଆପଣଙ୍କର 12 ବର୍ଷ ହେଲା, ଆହୁରି 3 ବର୍ଷ ଅଛି। ତାପରେ ଦେନ୍ ଆପଣ ଆର୍ ଆର୍ କରିପାରିବେ।
ଆଉ 3 ବର୍ଷ ଅଛି ନା?
3 ବର୍ଷ ଏବେ କିଛି ଟେନସନ୍।
ଆଜ୍ଞା, ଲକ୍ଷେ ଟଙ୍କାରେ ଯଦି 1,10,000 ଆପଣ ନେଉଛନ୍ତି, ଆପଣ ପଇସା ଉଠିଯିବ ବି ବର୍ଷ 2 ବର୍ଷ ଚଲେଇଦେଲେ। ଆଉ ଗୋଟେ ଆପଣଙ୍କର ହୋଣ୍ଡା ବ୍ରିଓ ରହିଯାଉଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ଅଛି?
ଇଏ ଅଛି ଆପଣଙ୍କର ସେ 13 ଲାଷ୍ଟ ଗାଡ଼ି ଅଛି।
13 ଲାଷ୍ଟର?
ଆଜ୍ଞା।
ରେଟ୍ କେତେ ଭାଇ?
ଇଏ 2.20 ଅଛି।
2.20?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ଆଇଭିଟେକ୍ ଆପଣଙ୍କର ଅଛି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କର, ଛୋଟ ଗାଡ଼ିରେ ପାୱାରଫୁଲ୍ ରହିବ ଆପଣଙ୍କର। ଆସିକି ଆପଣ ଦେଖିପାରିବେ। ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ରିଲାଏବଲ୍ ଇଞ୍ଜିନ୍। ରନିଂ ଭାଇ କେତେ ହେଇଥିଲା?
ରନିଂ ଆପଣଙ୍କର 75 ପାଖାପାଖି।
75 ପାଖାପାଖି ହେଇଛି ନାଇଁ? ଆସିକି ଦେଖନ୍ତୁ, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି। ଭାଇଙ୍କୁ ଆଉଥରେ ବାଟଟା ପଚାରିଦେବା। ଭାଇ, ଆଉଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆପଣ ଯଦି ସିଟି ଓମେନ୍ସ କଲେଜ ଛକ ପଟୁ ଆସୁଛନ୍ତି, ସେପଟୁ ଆସିଲେ ନୂଆ ରୋଡ଼ ଯେଉଁ ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ରେ ଅଛି, ସେ ରୋଡ଼ରେ ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ଯଦି ଆପଣ ଖଣ୍ଡଗିରି ଛକରୁ ଆସୁଛନ୍ତି, ଦେନ୍ ଆସିଲେ ଆପଣଙ୍କର ଜାଗମରା ଯେଉଁ ITR college ଛକ, ଦେନ୍ ଲେଫ୍ଟକୁ ନୂଆ ରୋଡ଼ରେ ଆସିଲେ 200-300 ମିଟର ଆସିଲେ ପଡ଼ିବ। ରୋଡ଼ ସାଇଡ଼୍ରେ ହିଁ ପଡ଼ିବ, SS smart ପାଖରେ ଅଛି। ଗୁଗୁଲରେ ବି ଲାଇଭ୍ ଲୋକେସନ୍ ଅଛି ଆମର।
ଭାଇ ଆପଣଙ୍କୁ ଅପଡେଟ୍ ଦେଇଦେଲେ ଲୋକେସନର। ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ଫର୍ ଏଭ୍ରିୱାନ୍ ତରଫରୁ ମିକୁ ମୁଁ ରହିଲି, ନମସ୍କାର।